ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଟିପ୍ସରେ ଜାଣିବା ଘରେ କେଉଁ ସ୍ଥାନରେ ଆମେ ଘଣ୍ଟା ରଖିବା ଏବଂ ଆଜିର ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱରର ବିଶିଷ୍ଟ ଅଭିନେତ୍ରୀ ପ୍ରତିଭା ପଣ୍ଡାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଘରେ ଘଣ୍ଟା କେଉଁ ସ୍ଥାନରେ ଆମେ ରଖିବା। ଗୃହରେ କିମ୍ବା ଅଫିସରେ ଘଣ୍ଟା ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ କାନ୍ଥରେ ଟାଙ୍ଗିବା ଉଚିତ ଏବଂ ଘଣ୍ଟାକୁ କେବେ ହେଲେ ଆପଣ ଝରକା କିମ୍ବା କବାଟ ଉପରେ ଟାଙ୍ଗନ୍ତୁ ନାହିଁ, ଯାହା ଆପଣଙ୍କୁ ସମସ୍ୟା ଦେବ। ଏବଂ ଘରେ ଆପଣ ଯେତେବେଳେ କୌଣସି ଘଣ୍ଟା ରଖୁଛନ୍ତି, ସଦାସର୍ବଦା ମନେ ରଖନ୍ତୁ ଯେ ସେ ଘଣ୍ଟା ଯେମିତି ଭାଙ୍ଗି ରୁଜି ନ ଯାଇଥାଏ ଏବଂ ସେ ଘଣ୍ଟା ଅଚଳ ହେଇନଥାଏ। ତା ସହିତ ଆଉ ଗୋଟେ ମଧ୍ୟ ଧ୍ୟାନ ଦେବେ, ଘଣ୍ଟା ଆପଣ ଯେତେବେଳେ ଘରେ ଲଗେଇଛନ୍ତି, ସଦାସର୍ବଦା ଘଣ୍ଟାର କଣ୍ଟାକୁ 30 ସେକେଣ୍ଡ ଆଗକୁ କରିକି ରଖିବେ, ଯାହାଫଳରେ ଆପଣ ସମୟାନୁବର୍ତ୍ତିତା ହେଇପାରିବେ। ଏବଂ ଘରେ ଆପଣ ଯେତେବେଳେ ଘଣ୍ଟା ଲଗେଇବେ, ସଦାସର୍ବଦା ଆପଣ ଦକ୍ଷିଣ କାନ୍ଥରେ ଆପଣ ଲାଲ ଘଣ୍ଟା ଏବଂ ପୂର୍ବ କାନ୍ଥରେ ଆପଣ ଗୋଲ୍ଡେନ୍ କଲର୍ର ଘଣ୍ଟା ଲଗେଇଲେ ଦେଖିବେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘଣ୍ଟା ସବୁବେଳେ ଆପଣଙ୍କର କ୍ୟାରିୟର ଉପରେ ସମସ୍ୟା ତିଆରି କରିଥାଏ। ଆମେ ଯଦି ଘଣ୍ଟା ଠିକ୍ ଜାଗାରେ ନ ରହିବ ଆଉ ଭଙ୍ଗାରୁଜା ରହିବ, ବ୍ୟାଟେରୀ ସରିଯାଇଥିବ, ସେ ଘଣ୍ଟାକୁ ଘରେ ରଖୁଛନ୍ତି, ତେବେ କ୍ୟାରିୟରରେ ନିଶ୍ଚୟ ସମସ୍ୟା ଆସିଥାଏ। ତେବେ ଏଇ ପ୍ରତିକାର ଯଦି ଆପଣ କରନ୍ତି, ଦେଖିବେ ଆପଣଙ୍କ ଘରେ କେବେ ହେଲେ ଏଇ ଯେଉଁ ସମୟଜନିତ ସମସ୍ୟା କେବେ ହେଲେ ଆସିବନି। ଏବଂ ସମୟାନୁବର୍ତ୍ତିତା ଆପଣ ହୁଅନ୍ତୁ। ସମୟାନୁବର୍ତ୍ତିତା ଯଦି ହୁଅନ୍ତି ଆଉ ଘଣ୍ଟାକୁ ଦକ୍ଷିଣ ପୂର୍ବ କାନ୍ଥରେ ସଦାସର୍ବଦା ଅଫିସ୍ ହେଉ, ଘରେ ହେଉ, ଯେକୌଣସି ଜାଗାରେ ଲଗାନ୍ତି ଏବଂ ଗୋଲ୍ଡେନ୍ କଲର୍ର ସବୁବେଳେ ମନେ ରଖନ୍ତୁ ପୂର୍ବ କାନ୍ଥରେ, ଦକ୍ଷିଣ କାନ୍ଥରେ ଲାଲ ଘଣ୍ଟା ଯଦି ରଖନ୍ତି, ଦେଖିବେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ନିଶ୍ଚୟ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଥମ ଭାଗ୍ୟଶାଳୀ କଲର୍ସ କିଏ ଅଛନ୍ତି, ଆସନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୁରେନ୍ଦ୍ର କହୁଥିଲି, ସମ୍ବଲପୁରରୁ କହୁଥିଲି।
ସୁରେନ୍ଦ୍ର ବାବୁ ସମ୍ବଲପୁର କହୁଛନ୍ତି। ସୁରେନ୍ଦ୍ର ବାବୁ, ସମ୍ବଲପୁରରେ କେମିତି ଥଣ୍ଡା ହେଉଛି?
ଆଜ୍ଞା କୁହନ୍ତୁନି, ଯୋଉ ପ୍ରବଳ ଥଣ୍ଡା ହଉଛି, ଘରୁ ବାହାରୁନି। ଆପଣଙ୍କ ଚ୍ୟାନେଲ ଦେଖିବି ବୋଲି ଘୋଡେଇ ଘାଡେଇକି ବସି ଦେଖୁଛି।
ଧନ୍ୟବାଦ। କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ମୋ କହିବା କଥା, ଆମର ଘରଟା ହଉଛି ପଶ୍ଚିମ ମୁଖା। ଆମେ ମାଷ୍ଟର ବେଡରୁମ ଠିକ ଜାଗାରେ କରିଛୁ, ଦକ୍ଷିଣ
ଦକ୍ଷିଣ ପଶ୍ଚିମରେ।
ଆଚ୍ଛା, ତାପରେ ମଝିରେ କରିଛୁ ସିଡି ଘରଟା, ସେ ପଶ୍ଚିମ ଦିଗରେ।
ଆଜ୍ଞା।
ଆଚ୍ଛା, ତାପରେ ବାୟୁ କୋଣରେ ଆମର ଅଛି ଗ୍ୟାରେଜଟା, ଗ୍ୟାରେଜ କମ ଏଣ୍ଟ୍ରାନ୍ସଟା।
ଆଜ୍ଞା।
ଆଚ୍ଛା, ଅଗ୍ନି କୋଣରେ ଅଛି ଆମର ଟିକେ ରୋଷେଇ ଅଛି, ଇଏ ଐଶାନ୍ୟ କୋଣରେ ରଖିଛୁ ଆମର ଠାକୁର ଘର ରଖିଛୁ।
ଠିକ ଅଛି।
ପୁରା ହଲ୍ କରିଦେଇଛୁ। ମୋର କହିବା କଥା ଆପଣଙ୍କୁ, ଯୋଉ ସିଡି ଘର ତଳେ ଗୋଟେ ଲାଟ୍ରିନ୍ ରଖିଛୁ, ଆଉ ସେଇଟା ପ୍ରତିକାର କଣ କରିବୁ ଆମେ?
ସିଢି ଘର ତଳେ ଲାଟ୍ରିନ୍ ରଖିବା କଥା ନୁହେଁ। ପଶ୍ଚିମରେ ବି ରଖିଛନ୍ତି ଲାଟ୍ରିନ୍ ଜାଗା ଠିକ୍ ଅଛି, କିନ୍ତୁ ସିଢ଼ି ଘରେ ତଳେ ଯେହେତୁ ରଖିଛନ୍ତି, ଆପଣ ସିଢ଼ି ଦେଇ ଉପର ତାଲାକୁ ଯିବା ଆସିବା କରିବେ। ତେବେ ସିଢ଼ିର ଛାତ ତଳେ 2 ଇଞ୍ଚ ତଳେ ଆପଣ ଗୋଟେ ଛାତ ତିଆରି କରିଦିଅନ୍ତୁ ବା ପ୍ଲାଇଉଡ଼ରେ ଗୋଟେ ପ୍ଲେଟ୍ କରାଇ ଦିଅନ୍ତୁ। ଏବଂ ଯେଉଁ ଟଏଲେଟ୍ ରହିଛି, ଯଦି ଜିଓପାଥି ପଦ୍ଧତିକି ଅନୁସରଣ କରିବେ, ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଲଗାଇ ପାରିବେ ଏବଂ ଏନର୍ଜି ସିଫ୍ଟର ମଧ୍ୟ ଆପଣ ଲଗାଇ ପାରିବେ। ଏତିକି ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ରହିଛି ତା ଠିକ୍ ରହିଯିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେହେତୁ ସିଢ଼ିରେ ଆପଣ ଯିବା ଆସିବା କରିବେ, ଟଏଲେଟ୍କୁ ବ୍ୟବହାର କରିବା ପରେ ସଦା ସର୍ବଦା ସଫାସୁତୁରା ତାକୁ ରଖିବେ, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଆଉ ଜଣେ କଲର୍ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଅଶ୍ୱିନୀ କହୁଥିଲି ଅନୁଗୁଳରୁ।
ଅଶ୍ୱିନୀ ବାବୁ, ଆପଣ କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ ସାର୍, ଆମର ଯୋଉଟା ପୁରୁଣା ଘର ଅଛି, ସେଟା ଉତ୍ତରକୁ ଲାଗିଯାଇଛି ଆଜ୍ଞା।
ଆଜ୍ଞା, ସମସ୍ୟା କୁହନ୍ତୁ। ଅଶ୍ୱିନୀ ବାବୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ହେଉଛି, ସମସ୍ୟା କୁହନ୍ତୁ, ମୁଁ ଆପଣଙ୍କୁ ଅନ୍ୟ କଥା କୋଉଠି କ'ଣ ଅଛି ସ୍ପଷ୍ଟ କରିଦେବି।
ଆଜ୍ଞା ହଁ, ସମସ୍ୟା ତ ସାର୍ ଏମିତିକି ଆମର ଗୋଟେ ଝିଅ ବି ଅଛି, ଝିଅ ବାହାଘରରେ ବିଳମ୍ବ ହଉଛି।
ଆଜ୍ଞା।
ଆଉ କୌଣସି ପ୍ରକାର ଆମର କୌଣସି ପ୍ରକାର ଉନ୍ନତି କିଛି ହେଇପାରୁନି। ଏମିତି ସମସ୍ୟା ସବୁ ଲାଗି ରହୁଛି, ଆଉ ମାଙ୍କର ଦେହ ସବୁ ଖରାପ ରହୁଛି ସବୁ।
ମତେ ଦୁଇଟା କଥା ସ୍ପଷ୍ଟ କରନ୍ତୁ, ଆପଣଙ୍କର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କ'ଣ ରହିଛି?
ଅଗ୍ନିକୋଣରେ ରହିଛି ଯୋଉ ବୋରିଂ କୂଅଟା ଅଛି।
ବାସ୍, ତେଣୁ ଆପଣଙ୍କର ଶକ୍ତିରେ ଘରେ ସମାନତା ଆସୁନି। ଆଚ୍ଛା, ଐଶାନ୍ୟ କୋଣରେ କ'ଣ ଅଛି ବା ଉତ୍ତରରେ କ'ଣ ଅଛି ମୋତେ କୁହନ୍ତୁ।
ଉତ୍ତର ସୀମାକୁ ତ ଘରଟା ଲାଗିନା ଅଛି, ଉତ୍ତରକୁ ଆଉ ଜାଗା ନାହିଁ, ଦକ୍ଷିଣ ମୁଖା ଘରଟା ଅଛି।
ଠିକ୍ ଅଛି, ତେବେ ଦକ୍ଷିଣ ମୁଖା ଘର ଅଛି, ଅଗ୍ନିକୋଣରେ ଆପଣଙ୍କର ଜଳ ରହିଛି, ଯାହା ଆର୍ଥିକ ସ୍ଥିତିକୁ ଇନବାଲାନ୍ସ କରିବା ସହିତ ଶୁଭ ଶକ୍ତି ଆସିବାରେ ସମସ୍ୟା କରିବ। ଅଗ୍ନିକୋଣ ସବୁବେଳେ ହେଉଛି ଶକ୍ତିର ପ୍ରତୀକ। 135 ଡିଗ୍ରୀରୁ 170 ଡିଗ୍ରୀ ମଧ୍ୟରେ ଆସୁଛି ଅଗ୍ନିକୋଣ। ତେବେ ଚିନ୍ତା କରନ୍ତୁନି, ଆପଣ ଘରର ବାହାର ପଟେ ଆପଣ ମାଳତୀ ଗଛ, ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ମାଳତୀ, ଆପଣ ମାଳତୀ ଗଛ ଲଗେଇ ଦିଅନ୍ତୁ। ତା ସହିତ ଆପଣ ଯେଉଁ ନଳକୂପ ରହିଛି, ଯଦି ଜିଓପାଥି ପଦ୍ଧତି ଅନୁସରଣ କରିବେ, ତେବେ ତା ସେଥିରେ ଏନର୍ଜି ସିଫ୍ଟର ଯଦି ଲଗେଇଦେବେ, ତେବେ ଯେଉଁ ୱାଟର ବାଲାନ୍ସିଂ ଏଲିମେଣ୍ଟ ଅଛି ଠିକ୍ ହେଇଯିବ। ଏବଂ ଯେଉଁ ଜାଗାରେ ଆପଣଙ୍କର ଅଗ୍ନିକୋଣ ରହିଛି ସେଠି ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ। ଏତିକି ଆପଣ ପ୍ରତିକାର କରନ୍ତୁ, ନିଶ୍ଚୟ ଠିକ୍ ହେଇଯିବ। ଏବଂ ଘରକୁ ସଫାସୁତୁରା ରଖନ୍ତୁ। ପ୍ରତିଦିନ ଘରେ ଆପଣ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ବଜରଙ୍ଗ ବାଣ ବଜାନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଭଉଣୀର ବାହାଘର କଥା ପାଇଁ କହୁଛନ୍ତି ତା ନିଶ୍ଚୟ ହେଇଯିବ, କିଛି ଅସୁବିଧା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର।
ନମସ୍କାର।
ମୁଁ କନ୍ଧମାଳ ବଡ଼ବାରରୁ କହୁଛି।
କନ୍ଧମାଳ ବଡ଼ବାର। କିଏ କହୁଥିଲେ?
ଆଜ୍ଞା, ମୁଁ ପ୍ରମୋଦିନୀ ସାହୁ।
ପ୍ରମୋଦିନୀ ମ୍ୟାଡ଼ାମ, ଥଣ୍ଡା କେମିତି ହେଉଛି, ବରଫ କେମିତି ପଡୁଛି ସେଠି?
ଆଜ୍ଞା, ବହୁତ ଥଣ୍ଡା ହଉଛି, ରହିବାଟା କଷ୍ଟ, କିନ୍ତୁ ଆମେ ଗଞ୍ଜାମ ପାଖ ବର୍ଡର ତ ଅଛୁ, ଥଣ୍ଡାଟା ଟିକେ କମ।
ତ ଏବେ କୁହନ୍ତୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ଘର ଉତ୍ତର ମୁହଁ, କିନ୍ତୁ ମୁଖ୍ୟ ଦ୍ୱାରଟା
ଆପଣ ସମସ୍ୟା ମ୍ୟାଡ଼ାମ, ଆପଣ ସମସ୍ୟା କୁହନ୍ତୁ।
ସମସ୍ୟା ମାନେ ଝିଅର ବୟସ ହେଲାଣି, ବାହାଘର ହେଇପାରୁନାହିଁ।
ଆପଣଙ୍କର ଅଗ୍ନିକୋଣରେ, ଘରର ଅଗ୍ନିକୋଣରେ କ'ଣ ରହିଛି?
ରୋଷେଇ ଘର ଅଛି।
ରୋଷେଇ ଘରେ ପାଣି କୋଉ ଜାଗାରେ ଅଛି?
ପାଣି ଆମେ ବାହାରୁ ଆଣୁ।
ଆଚ୍ଛା, ଯୋଉ ଆପଣଙ୍କର ଘରର ଐଶାନ୍ୟ କୋଣ ଅଛି, ଐଶାନ୍ୟ କୋଣରେ କ'ଣ ରହିଛି?
ଐଶାନ୍ୟ କୋଣରେ ସିଡ଼ିଟା ଆମର ରହିଯାଇଛି।
ଠିକ୍ ଅଛି। ଦେଖନ୍ତୁ, ଏହି ଅନେକ ଗୁଡ଼ିଏ ମୁଁ ଅନେକ ଥର ଆଗରୁ ବି କହିସାରିଛି।
ଆଜ୍ଞା।
ଉତ୍ତର ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ, ଏଇ ଜାଗାରେ ସିଢ଼ି ହଉ, ଟଏଲେଟ୍ ହଉ, କେବେ ହେଲେ ରଖନ୍ତୁନି, ଯାହା ଆମକୁ ଶୁଭ ଶକ୍ତି ଆସିବାରେ ସମସ୍ୟା କରିଥାଏ। ତେବେ ଐଶାନ୍ୟ କୋଣରେ ଯେଉଁ ସିଢ଼ି ରହିଛି, ସିଢ଼ିର ତଳେ 3 ମ୍ୟାକ୍ସ ଆପଣ ଲଗେଇ ପାରିବେ, ଜିଓପାତି ପଦ୍ଧତିକୁ ଅନୁସରଣ କରି ତା ଠିକ୍ ହେଇଯାଇପାରିବ। ଏବଂ ଘରକୁ ସଫାସୁତୁରା ରଖନ୍ତୁ। କିନ୍ତୁ ଦେଖନ୍ତୁ, ଐଶାନ୍ୟ କୋଣଟା ହେଉଛି ଆମର ଠାକୁରଙ୍କ ଜାଗା।
ଆଜ୍ଞା।
ଐଶାନ୍ୟ କୋଣ ହେଉଛି ଠାକୁରଙ୍କ। ଆମେ ଯଦି ତାରି ଉପରେ ଚଢ଼ିକି ଯିବା, ବାସ୍ତୁପୁରୁଷ କିଏ? ବାସ୍ତୁପୁରୁଷ ହେଉଛନ୍ତି ଘରର ମୁଖ୍ୟ, ଯିଏ ବାସ୍ତୁକୁ ତିଆରି କରିଛି ସେ ହେଉଛନ୍ତି ବାସ୍ତୁପୁରୁଷ। ତେଣୁ ଚିନ୍ତା କରନ୍ତୁନି, ଏଇ ଯେଉଁ ରହିଛି ସମସ୍ୟା ଠିକ୍ ହେଇଯିବ, କୌଣସି ଭୟଭୀତ ହେବାର ନାହିଁ କୌଣସି। ଆଉ ଆପଣଙ୍କୁ ଏଇ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚୟ ହେଇଯିବ। ଜଣେ ଏଇଟା କରିବା ପରେ ଆପଣ ଯାଆନ୍ତୁ ଆମର ପଣ୍ଡିତମାନଙ୍କ ପାଖକୁ, ଜାତକ ଝିଅର ଦେଖାନ୍ତୁ, ଦେଖେଇକି ତାର କେବେ ରବି ସୁଧି ବୃହସ୍ପତି ଆସୁଛି ତାକୁ ବିଚାର କରେଇ ନିଅନ୍ତୁ, ବିବାହ ନିଶ୍ଚୟ ହେଇଯିବ। ଆପଣ ଏତିକି ପ୍ରତିକାର କରନ୍ତୁ, ଏକଦମ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ
ମୁଁ କହିଲି ଆମର ଘରଟା ଅଛି ଦକ୍ଷିଣ ମୁଖା।
ଆପଣ କିଏ କହୁଥିଲେ, କୋଉଠି କହୁଥିଲେ, ପ୍ରଥମେ ଆପଣଙ୍କର ପରିଚୟ କୁହନ୍ତୁ।
ମୁଁ ନିମାପଡ଼ା ଚାରିଛକରୁ କହୁଛି, ବିଜୟଲକ୍ଷ୍ମୀ।
କୁହନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ସମସ୍ୟା କୁହନ୍ତୁ।
ସମସ୍ୟା କ'ଣ କି, ଆମର ଘରଟା ଦକ୍ଷିଣ ମୁଖା, କିନ୍ତୁ ମମିର ଦେହଟା ଟିକେ ଭଲ ରହୁନି।
ଆପଣଙ୍କର ଘର ଭିତରେ ଟଏଲେଟ୍ ଅଛି?
ଘରଟା ଜଲ୍ଦି।
ଆପଣଙ୍କ ଘର ଭିତରେ ଟଏଲେଟ୍ ଅଛି?
ନା, ଘର ଭିତରେ ନାହିଁ।
କୋଉ ଦିଗରେ ଟଏଲେଟ୍ ଅଛି?
ଆମର ଉତ୍ତର ଆଉ ପୂର୍ବ କୋଣ, ଉତ୍ତର ପଶ୍ଚିମ କୋଣର, କିନ୍ତୁ ବାହାରେ ଅଛି ବାରିରେ।
ଠିକ୍ ଅଛି। ତେବେ ଘରେ ଆଉ କିଛି ଐଶାନ୍ୟ କୋଣ ଘର ଭିତରେ କିଛି ରହିଛି କି?
ନା, ଆମର ଘରେ ଏବେ କାମ ଚାଲିଛି, କିନ୍ତୁ ହେଇପାରୁନି। କଣ ବାସ୍ତୁ ନିୟମ?
ତେବେ ଏଇଟା କୌଣସି ଆପଣଙ୍କର ଯେ ବାୟୁ କୋଣରେ ଟଏଲେଟ୍ ଅଛି, ତେବେ ଆପଣ ଯାଇକି ଡକ୍ଟରକୁ ଦେଖାନ୍ତୁ। ଘର ତ କାମ ଚାଲିଛି, ତେବେ ଘର ତ ଏବେ ଚାଲିଛି କାମ, ତେଣୁ ଏଇଟା ବାସ୍ତୁ ସମସ୍ୟା ନୁହେଁ, ଆପଣ ଡକ୍ଟରକୁ ଯାଇକି ଦେଖାନ୍ତୁ।
କମ୍ପ୍ଲିଟ ହେଇପାରୁନି ଜମା। ଦକ୍ଷିଣ ମୁଖା ଘର, କିନ୍ତୁ ଆମର ହେଇପାରୁନି ଏପର୍ଯ୍ୟନ୍ତ।
ତାହେଲେ ଦେଖନ୍ତୁ, ଘରର ବାହୁ କୌଣସି ଜାଗାରେ ବଙ୍କା ରହିଛି ଅଥବା କୌଣସି ଭୂମି ଦୋଷ ରହିଛି, ତାକୁ ପରୀକ୍ଷା ନିରୀକ୍ଷା କରାଇ ନିଅନ୍ତୁ ଏବଂ ମାଆଙ୍କୁ ନେଇକରି ଆପଣ ନିଶ୍ଚୟ ବାସ୍ତୁ ଦୋଷ ଭାବିକି ଆପଣ ଦେହ ଖରାପ ହେଉଛି ଭାବନ୍ତୁନି, ଆପଣ ମାଆଙ୍କୁ ନେଇକରି ଡାକ୍ତରକୁ ଦେଖାନ୍ତୁ। ତା ସହିତ ଆପଣ ଏଇ ଯେଉଁ ଘର ରହିଛି, କୌଣସି ନିକଟରେ ଥିବା ବାସ୍ତୁବିତଙ୍କୁ ଆପଣ ପରାମର୍ଶ କରନ୍ତୁ, ସେ ଆସିକି ସେଇଟାକୁ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିଦେବେ, ତ ଯାହା ଥିବ ପ୍ରତିକାର କରିଦେବେ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ଶହୀଦ ନଗରର ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ସମାଜସେବୀ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମକୁ ହ୍ୱାଟ୍ସଅପ୍ କରିଥିଲେ, ଆମେ ହ୍ୱାଟ୍ସଅପ୍ ପାଇଁ ଆସିଛୁ। ଦେଖିବା ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା। ଚାଲନ୍ତୁ। ନମସ୍କାର।
ନମସ୍କାର, ଆସନ୍ତୁ।
ଭଲ ଅଛନ୍ତି?
ଆଜ୍ଞା।
ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଦେଖେ, ସେଇଥିପାଇଁ ଭଲ ଲାଗେ ବୋଲି ତ କହିଲି ଆପଣଙ୍କୁ ଆସିବା ପାଇଁ ଆମ ଘରକୁ ଆଉ ଦର୍ଶକଙ୍କ ସମ୍ମୁଖକୁ ଆସିବା ପାଇଁ।
କ'ଣ ରହିଛି ସମସ୍ୟା ବୋଲି ଭାବୁଛନ୍ତି ଆପଣ?
ସବୁ କାମ କରିବାରେ ମନରେ ଯେଉଁ ଗୋଟେ ସାଟିସ୍ଫାକ୍ସନ୍, ସେଇଟା ରହୁନି। ସମୟ ଯେତିକି ଅଛି ଭାବୁଛି ତାଠୁ ଅଧିକ କାମ କରିବା ପାଇଁ କରୁଛି ମଧ୍ୟ, ବଟ୍ ଯେମିତି ମୁଁ ଖୁସି ହେଉନି ଯେ ସମସ୍ତେ ସାଟିସ୍ଫାଏ, ଯେମିତି ସୋସିଆଲ ୱାର୍କ କରୁଛି, ଯେମିତି ଏତେ ବଡ଼ ଡାନ୍ସ ଫେଷ୍ଟିଭାଲ କରୁଛି, ଯାହା ଇଚ୍ଛା ହେଉଛି, ସିରିଏଲରେ ବି ଅଭିନୟ କରୁଛି, ଫିଲ୍ମରେ ବି ଅଭିନୟ କରୁଛି, ନାଚ ବି ମାନେ ଡାନ୍ସ କ୍ଲାସ୍ ବି କରୁଛି, ପିଲାଙ୍କୁ ଶିଖାଉଛି, ବଟ୍ ମୋର ଇଚ୍ଛା ଯେମିତି ଆହୁରି କିଛି ବହୁତ କରିବାକୁ ଆଣ୍ଡ ମୋତେ କେମିତି ସବୁ ସୁବିଧା ହୁଅନ୍ତା, ଭଗବାନ ଯଦି ମୋତେ ସାହାଯ୍ୟ କରନ୍ତେ। ସବୁବେଳେ ଇଚ୍ଛା ଯେ ଆହୁରି କିଛି ଜିନିଷ କରିବି, ଯେମିତି ମୁଁ କିଛି କରିପାରୁନି। ମଣିଷର ମନ ଥାଏ ନା ବହୁତ କିଛି ଅଧିକ କରିବାକୁ, ସେଇଆ ହିଁ ମୋର ସ୍ୱପ୍ନ।
ନିଶ୍ଚୟ ଆପଣ ଅଧିକ କରିବେ। ତେବେ ଆମେ ଚାଲନ୍ତୁ ଏବେ ଦେଖିବା ଆପଣ ଯେଉଁଠୁ କ୍ୟାରିୟର ଆରମ୍ଭ କରିଥିଲେ, ଆପଣଙ୍କ ଯେଉଁ ନୃତ୍ୟଶାଳା ଅଛି ସେଇଠୁ ହିଁ ଦେଖିବା ପ୍ରଥମେ ଆରମ୍ଭ କରିବା।
ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଏଇଟା ହେଉଛି ମୋ ନୃତ୍ୟଶାଳା, ଆସନ୍ତୁ।
ବହୁତ କମ୍ ଏନର୍ଜି ରହୁଛି, 20 ଓନ୍ଲି ରହୁଛି। ମିନିମମ୍ 50, 60, 70 ରହିବା କଥା, କାରଣ ପିଲାମାନେ ଏଠି ନାଚୁଛନ୍ତି, ମନ ଖୁସିରେ ରହୁଛନ୍ତି, ତେଣୁ ଏନର୍ଜି ଲେଭେଲ ବହୁତ ଭଲ ରହିବା।
ନାଚୁଛନ୍ତି, ଅଧିକ ରହିବା।
ତେବେ କାହିଁକି ଏନର୍ଜି ଲେଭେଲ କମ୍ ରହିଛି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ଏଇ ଯେଉଁ ଫଟୋ ରହିଛି, ଏ ଫଟୋ କାହାର?
ଇଏ ମୋ ଗୁରୁଜୀଙ୍କର।
ଗୁରୁଜୀଙ୍କର ଫଟୋ।
ଗୁରୁ ଦୁର୍ଗାଚରଣ ରଣବୀର।
ଦେଖନ୍ତୁ, ଆପଣ ଏଇଠି ଯେଉଁ ଜିନିଷ ରଖିଛନ୍ତି, ଗୁରୁଙ୍କ ଫଟୋଟା ଟିକେ ମଇଳା ହେଇଗଲାଣି ଏକ। ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ାକ ରଖିଛନ୍ତି ଏ ମଧ୍ୟ ମଇଳା ହେଇଯାଇଛି, ଯାହା ଆପଣଙ୍କର ଆର୍ଥିକ ସମସ୍ୟାକୁ ଟାଣି ଆଣିବା ସହିତ ଆପଣଙ୍କ ମାନସିକ ସ୍ଥିତି, ଯେଉଁ କାମ କରୁଛନ୍ତି ଲେନ୍ଦି ହେଇଯିବ ଏବଂ ଯେଉଁ କାମ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି ସେଇ ସମୟରେ କରିପାରୁନାହିଁ। ଆପଣ ଯେମିତି କହୁଥିଲେ ମୁଁ ବହୁତ କାମ କରୁଛି।
ଆକ୍ଚୁଆଲି ବହୁତ ଯେଉଁ କାମ କରୁଛି, ସମୟ ମୁଁ ସଫା କରିବାକୁ ବହୁତ ଭଲ ପାଏ, କିନ୍ତୁ ସମୟ ଅଭାବରୁ ସଫା କରିପାରୁନି। ପିଲାମାନେ ଜାଣିଲ ଅସନା ହେଲେ କ'ଣ ହୁଏ ବୋଲି।
ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଠି ଏନର୍ଜି ଲେଭେଲ ଚେକ୍ କରିକି ଆଉ ଚେଞ୍ଜ କରିକି ଦେଖେଇ ଦେଉଛି।
ସବୁବେଳେ
ଆମେ ଯଦି ଏଇ ଜିନିଷକୁ କାଢ଼ିଦେବା ଏବଂ ଏହାକୁ ସଫା କରିଦେବା, ଦେଖିବେ ଏଇଠି ଏନର୍ଜି ଲେଭେଲ ଏକଦମ ବଢ଼ିଯିବ। ଏଇଠି ଆପଣଙ୍କର ଗୋଟେ ମିରର ଥିଲା, ଖୋଲି ଦେଇଛନ୍ତି।
ଏଇଠି ଗୋଟେ ବଡ଼ ମିରରଟେ ଥିଲା, ଖୋଲିନି। ସେଟା ଆକ୍ଚୁଆଲି ପାଣି ପ୍ରୋବ୍ଲେମ୍ ହେଇକି ଆମେ ଜାଣିପାରିନଥିଲୁ। ସେଟା ଏବେ 2 ଦିନ ହେଲାଣି ଗଳି ପଡ଼ିଲା।
ଏଇଠି ଦେଖନ୍ତୁ, ଠାକୁରଙ୍କ ଫଟୋ ମଧ୍ୟ ଖରାପ ହେଇସାରିଛି। ଦେଖିବା ଏନର୍ଜି ଲେଭେଲ କ'ଣ ରହିଛି, ଜିରୋ ରହିଛି। ଯେଉଁଟାକୁ କି ଆପଣଙ୍କୁ ସକ୍ସେସଫୁଲ, ଯେଉଁ ଆପଣ କହୁଛନ୍ତି ବହୁତ କାମ କରୁଛନ୍ତି, ସକ୍ସେସଫୁଲ ହେଉନି, ଛୋଟିଆ ଛୋଟିଆ କଥା ଉପରେ ଯଦି ଗୁରୁତ୍ୱ ଦେବେ ତେବେ ଆପଣଙ୍କୁ ଯେଉଁ ସମସ୍ୟା ଆସିଛି ଆଦୌ ଆସିବନି। ଏବଂ ଏଇଟା ହେଉଛି ପୂର୍ବ ଏବଂ ଏଇଟା ଦକ୍ଷିଣ ଭାଗ। ଦକ୍ଷିଣ ଭାଗରେ ଆପଣ ଦୁଇଟା ମିରର ଲଗେଇଛନ୍ତି, ଉତ୍ତର ଭାଗରେ କିଛି ବି ମିରର ଲଗେଇନାହାନ୍ତି। ଆପଣଙ୍କର ଉତ୍ତର ଭାଗରେ ହିଁ ମିରର ଦରକାର ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ଭୂତ କରିବ। ଉତ୍ତର ହେଉଛି ଆମର ପାଣିର ସ୍ଥାନ, ସେଠି କାଚ ବ୍ୟବହାର କରାଯାଇପାରିବ, କିନ୍ତୁ ଦକ୍ଷିଣ ହେଉଛି ଅଗ୍ନିର ସ୍ଥାନ, ତେଣୁ କାଚ ବ୍ୟବହାର କରିବା ନୁହଁ କଥା ନୁହେଁ। କିନ୍ତୁ ଏଇଟା ଯେହେତୁ ନୃତ୍ୟଶାଳା, ଏଠି କରିପାରିବେ, କିନ୍ତୁ ସଦା ସର୍ବଦା ଆପଣ ଉତ୍ତର ପଟେ ହିଁ ଅଧିକ ଗୁରୁତ୍ୱ ଦେବେ କାଚ ଲଗେଇବା ପାଇଁ।
ସେଇଟା ଗୋଟେ କରିଥିଲି ବ୍ଲକ୍ ଲଗେଇବା ପାଇଁ, ବଟ୍ ଲଗେଇ ପାରିନି, କାହିଁକିନା ଏପଟେ ଯୋଉ
ଆପଣ ପ୍ରଥମେ ଯେହେତୁ ଦକ୍ଷିଣରେ ଲଗେଇଦେଲେ, ସେଥିପାଇଁ ଏଇଟା ଲଗେଇ ହେଲାନି। ଏଇଟା ହିଁ ହେଉଛି ମୁଖ୍ୟ କାରଣ।
ନାଇଁ, ଆଗ ଏଇଟା ଲଗେଇଥିଲେ।
ଆପଣ ପୂର୍ବ ଲଗାନ୍ତୁ, ପୂର୍ବ ଏବଂ ଉତ୍ତର ଲଗେଇ ଦିଅନ୍ତୁ, ଦେଖିବେ ଆପଣ ଏଇଠି ଯୋଉ ଏନର୍ଜି ଅଛି ଏଇଟା ବହୁତ ଭଲ ରହିବ ଆପଣଙ୍କର। ମ୍ୟାଡ଼ାମ, ବହୁତ ଛାତ୍ରଛାତ୍ରୀ ବହୁତ ଆଗକୁ ଯାଇଛନ୍ତି, ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସେମାନଙ୍କର ପରଫର୍ମାନ୍ସ ଦେଲେଣି। ତେଣୁ ଏମାନେ ମଧ୍ୟ ଆଗାମୀ ଭବିଷ୍ୟତ ଏମାନେ ମଧ୍ୟ ଦେବେ। ତେଣୁ ସବୁବେଳେ ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ପିଲାମାନେ ଗୁରୁତ୍ୱ ଦିଅ, ଦେଖିବ ତମମାନେ ନିଶ୍ଚୟ ଖୁସି ରହିବ। ମ୍ୟାଡ଼ାମ, ଆପଣ ତ ଏବେ ଆକୁ ସଫା କରିଦେଲେଣି, ଏବେ ଦେଖିବା କ'ଣ ଏନର୍ଜି ଲେବୁଲରେ ଚେଞ୍ଜେସ୍ ଆସିଲା। ଏକଦମ 70 80 ଆସିଗଲା। ଏତିକି ଜାଗା କରିବା ଦ୍ୱାରା 70 ଆସିଲା। ଆମେ ଯଦି ପୁରା ଭିତରଟାକୁ ସଫା କରି ରଖିବା, ତେବେ 90 ଟୁ 100 ରହିବ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଏଇଠି ରଖିଛନ୍ତି ଆକ୍ୱାରିୟମଟା ଦକ୍ଷିଣ ପଶ୍ଚିମ ଦିଗରେ, ଆପଣଙ୍କର ଏଇଠି 60% ଏନର୍ଜି ହେଉଛି, କିନ୍ତୁ ଆପଣଙ୍କର ସବୁଠୁ ହାପି ମୁମେଣ୍ଟ ଗୁଡ଼ାକ ସବୁ ଏଇଠି ହିଁ ରହିଛି। ଆପଣଙ୍କୁ ଯେତେ ରିୱାର୍ଡ ରେକଗ୍ନିସନ୍ ମିଳିଛି, ବହୁତ କିଛି ମିଳିଛି, ଏଇଠି ରହିଛି। କିନ୍ତୁ ଆପଣ ଏଇଠି ଆକ୍ୱାରିୟମ ଯେହେତୁ ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ
ସତ କହୁଛି, ସବୁ କାମରେ ମୋର ଶତ୍ରୁ ରହୁଛନ୍ତି, ସେଥିପାଇଁ ଭାବି ପାରୁନି କାମ।
ତାର କାରଣ ହେଉଛି ଏଇଟା। ଏଇଟା ଯଦି ଆମେ ହଟେଇ ଦେବା, ଦେଖିବେ ଆମେ ଯଦି ତାକୁ ଏନର୍ଜି ମଧ୍ୟ ଏଠି ମୁଁ ଚେକ୍ କରି ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ଜିରୋ କରିଦେଉଛି। ତ ଏଇଟା ଏଠି ରହିଯିବା ଦ୍ୱାରା ଆପଣଙ୍କର ବିନା କାରଣରେ ଶତ୍ରୁ ତିଆରି ହେଇଯାଉଛନ୍ତି, ଭଲ ସମ୍ପର୍କଟା ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି ଖରାପ ସମ୍ପର୍କରେ ବା ମନମାଳିନ୍ୟ ଦେଖାଯାଉଛି।
ଆକ୍ଚୁଆଲି ଜିନିଷଟା ଆମେ ଜାଣିନୁ ତ, ସେଥିପାଇଁ ଘରକୁ କେମିତି ସଜେଇବୁ, କେମିତି କରିବୁ। ଦକ୍ଷିଣ
ତେଣୁ ଆପଣ ଏଇ ଯୋଉ ରହିଛି ଆପଣଙ୍କର ଯୋଉ ଆକ୍ୱାରିୟମଟାକୁ ଏଇ କଣକୁ ଯଦି ରଖିଦେବେ ଡ୍ରଇଂ ରୁମରେ, ତ ସେଇ ଯୋଉ ଆପଣ ବୁକ୍ ରଖିଛନ୍ତି, ବୁକ୍କୁ ଏଠି ରଖିଦେବେ, ଏକଦମ ଠିକ ରହିବ, କୌଣସି ସମସ୍ୟା ଆପଣଙ୍କୁ ଆସିବନି। ଏ ଯୋଉ ଶତ୍ରୁ ମଧ୍ୟ ହବାର ଦେଖା ହଉଛି, ଦେଖିବେ ଧୀରେ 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 ଠିକ ହେଇଯିବ। ଆପଣଙ୍କର ଯୋଉ ଏଇଠି ରଖିଛନ୍ତି ନଟରାଜ ମୂର୍ତ୍ତି ରଖିଛନ୍ତି, ଘରେ କେବେ ହେଲେ ରଖିବା କଥା ନୁହେଁ। ଆପଣ ନୃତ୍ୟଶାଳାରେ ରଖିପାରିବେ, ଯୋଉଠି ଆପଣଙ୍କର ସେଣ୍ଟର ଅଛି, ପିଲାମାନଙ୍କୁ ଶିଖଉଛନ୍ତି, ସେଇଠି ରଖିପାରିବେ। ବାକି ଅନେକ ଗୁଡାକ ଫଟୋ ଆପଣଙ୍କର ନଷ୍ଟ ହେଇଗଲାଣି।
କମେଇ ଦବୁ।
ଯଦି ଦେଖିବା, ଏଇଠି ଚେକ୍ କରିବା, ତେବେ ଦେଖନ୍ତୁ ଏ ଫଟୋ ଗୁଡାକ ସବୁ ଜିରୋ ଏନର୍ଜି ଦଉଛି। ଠିକ ଜାଗାରେ ଆପଣ ଠାକୁର ରଖିଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ହିଁ ବେନିଫିଟ୍ ଆପଣଙ୍କୁ ଦଉନି। ତେବେ ଆପଣ ଯଦି ଠାକୁରଙ୍କର ଯେଉଁ ମୂର୍ତ୍ତି ରହିଛି ତାକୁ ପରିବର୍ତ୍ତନ କରିଦିଅନ୍ତୁ, ଏବଂ ଯେଉଁ ଠାକୁର ଗୁଡ଼ାକ ବହୁତ ଫଟୋ ରହିଛି ନଷ୍ଟ ହେଇଗଲାଣି, ତାକୁ ମଧ୍ୟ ଯଦି ପରିବର୍ତ୍ତନ କରିଦେବେ, ଦେଖିବେ ଆପଣଙ୍କର ଏଇଠି ଏନର୍ଜି ମଧ୍ୟ ଠିକ୍ ହେଇଯାଇପାରିବ। ଏଇଠି ଯେଉଁ ଆଲମିରାଟା ଥୁଆ ହେଇଛି, ଏଇଟା ଐଶାନ୍ୟ କୋଣରେ ଆପଣଙ୍କର ରହିଯାଇଛି, ଯାହା ଐଶାନ୍ୟ କୋଣ ଭାରି ହେଇଯିବା ଫଳରେ ଆମର ବୁଦ୍ଧି ନଥିଲା ଭଳିଆ କାମ ହେବ ଏବଂ ଅନେକ ସମୟ ଯେଉଁ କାମ ପାଇଁ ଯେଉଁ ସମ୍ପର୍କରେ ଆମେ ଯାଉଛେ ସେଥିରେ ମଧ୍ୟ ଆପଣଙ୍କୁ ସମସ୍ୟା କରିବ।
ସତରେ ସେଇଆ ତ ହଉଛି ମାନେ।
ଏବଂ ଆପଣ ଗୋଟେ ଯେଉଁ କାମରେ ଯାଉଛନ୍ତି ନିର୍ଦ୍ଦିଷ୍ଟତା କରିପାରିବେ ଏବଂ ସମୟାନୁବର୍ତ୍ତିତା ହେଇପାରିବେନି। ତେଣୁ ଆଲମିରାଟା କେବେ ହେଲେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିବନି। ଆଲମିରା ସଦା ସର୍ବଦା ଦକ୍ଷିଣ ପଶ୍ଚିମରେ ରହିବ। ଆପଣ ଦକ୍ଷିଣରେ ରଖିପାରିବେ ୟା ପଶ୍ଚିମରେ ରଖିବେ, ନୈଋତ୍ୟ କୋଣରେ ଯଦି ଭାରି ରଖିବେ, ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ ଏବଂ କାମ ମଧ୍ୟ ବହୁତ ସହଜ ହେବ। ଐଶାନ୍ୟ କୋଣ ସବୁବେଳେ ହାଲୁକା ରଖିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମ ନିଜେ କହୁଥିଲେ ଯେ ତାଙ୍କର ବହୁତ କାମ ସେ କରୁଛନ୍ତି, ଓଡ଼ିଶାରେ ସେ ଏତେ ପ୍ରତିଷ୍ଠିତ, କିନ୍ତୁ ବେଳେବେଳେ ଅନେକ ସମସ୍ୟା ଆସୁଛି। ତାର ମୁଖ୍ୟ କାରଣ ହେଉଛି ଯେଉଁ ଐଶାନ୍ୟ କୋଣରେ ଭାରି ପଦାର୍ଥ ରଖିଦେଇଛନ୍ତି ଏବଂ ମ୍ୟାଡ଼ାମଙ୍କ ଘରେ ବହୁତ ଦିନର ବହୁତ ଜିନିଷ ଷ୍ଟକ୍ ହେଇଗଲାଣି, ଯାହାକି ଏନର୍ଜି ଲେବୁଲ୍ ଆଉ ବାଲାନ୍ସ ହେଉନି, ଯେଉଁଥିପାଇଁ ମ୍ୟାଡ଼ାମଙ୍କର ସମସ୍ୟା। ଯଦି ଆପଣଙ୍କର ବି ଏମିତି ରହିଛି, ତେବେ ତୁରନ୍ତ ଘରକୁ ସଫା କରିଦିଅନ୍ତୁ ଏବଂ ଆଲମିରାଟା ସଦାସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମରେ ରଖିବେ। ଆଲମିରାର ମୁହଁ ସବୁବେଳେ ପୂର୍ବକୁ ହେବ କିମ୍ବା ଉତ୍ତରକୁ ହେବ। ଆର୍ଥିକ ସ୍ଥିତି ତ ଭଲ ରହିବ, ସମାଜରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଏଠି ମଧ୍ୟ 40 ମାତ୍ର ରହିଛି। ତାର ମୁଖ୍ୟ କାରଣ ହେଉଛି ପୁଣି ବି ସେମ୍ ଜିନିଷ ରହିଛି ଆପଣଙ୍କର ପୂର୍ବ ଭାଗରେ।
ୟା ଭିତରେ ଖଟରେ ଭର୍ତ୍ତି ଜିନିଷ।
ଜିନିଷ ବି ଭର୍ତ୍ତି ହେଇଛି, ପୁଣି ପୂର୍ବ ଭାଗରେ ଆପଣଙ୍କର ଆଲମିରା ରହିଯାଇଛି ଏବଂ ଖଟଟା ଲାଗିଯାଇଛି କାନ୍ଥକୁ।
ହଁ, ସେ ଆଲମାରି, ହଁ, ସେଇଟା।
ତେଣୁ କାନ୍ଥରୁ ଖଟକୁ ଛଡ଼େଇ ଦେବେ, ଦେଖିବେ ଏନର୍ଜି ଲେଭେଲ ଭଲ ରହିବ। କିନ୍ତୁ ଏଇ ଯେଉଁ ଅନେକ ଜିନିଷ ଗୁଡ଼ାକ ନେଗେଟିଭିଟି ଦେଉଛି, ତାକୁ ହଟେଇ ଦିଅନ୍ତୁ, ଦେଖିବେ ଭଲ ଏନର୍ଜି ରହିବ। ବହୁତ ଭଲ ରହିଛି, 60% ରହିଛି, ଠିକ୍ ଅଛି। ଆପଣଙ୍କ ସବୁ ଜିନିଷ ମଧ୍ୟ ଠିକ୍ ଅଛି, ସିଷ୍ଟମେଟିକ୍ ମଧ୍ୟ ରହିଛି, କିଛି ଅସୁବିଧା ନାହିଁ ଆପଣଙ୍କର।
ଖାଲି ଏଇ ଯୋଉ ମୋର ଏବେ ଯୋଉ ମହୋତ୍ସବଟା ହଉଛି, ତା ପାଇଁ ମତେ ମାସେ 2 ମାସ ଯୋଉ ଦୌଡ଼ିବାକୁ ପଡୁଛି,
ଠିକ୍ ଅଛି, ଆପଣଙ୍କର ଏଇଥିରେ କିଛି ଅସୁବିଧା ନାହିଁ, ଏନର୍ଜି ଲେଭେଲ ଠିକ୍ ରହିଛି। ଆଉ ଟିକେ ସଫା ରଖନ୍ତୁ, ଠିକ୍ ରହିବ। ଘରକୁ ପୁରା ସ୍କାନିଂ କଲା ପରେ ଆମେ ଦେଖିଲେ ଆପଣ ଦୀର୍ଘ ବର୍ଷ ହେଲା ଘରେ ବହୁତ ଜିନିଷ ଷ୍ଟକ୍ ହେଇ ରହିସାରିଛି।
ଏବଂ ଏନର୍ଜି ଲେଭେଲ୍ କମ୍ ହେବାର ମଧ୍ୟ ଆଉ ଗୋଟେ କାରଣ ଆପଣଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ହେଉନି ବୋଲି ଆପଣ କହୁଛନ୍ତି, ଐଶାନ୍ୟ କୋଣରେ ଆପଣ ଭାରି ଜିନିଷ ରଖିଦେଇଛନ୍ତି ଏବଂ ଯେଉଁ ଶତ୍ରୁ ଅନେକ ହେଉଛନ୍ତି ବୋଲି କହୁଥିଲେ, ଘରେ ଅନେକ ଅଳନ୍ଦି ରହିଛି। ତା ସହିତ ଆପଣଙ୍କର ନୈଋତ୍ୟ କୋଣରେ ଆକ୍ୱାରିୟମ୍ ରଖିଦେଇଛନ୍ତି, ଯାହା ମାନସିକ ସ୍ଥିତିକୁ ଅବସାଦକୁ ନେଇଯାଉଛି। ଆପଣ ଯେତେ କାମ କଲେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଆସୁନାହିଁ ଏବଂ ଯେଉଁ ସଫଳତାର ପାହାଚରେ ପହଞ୍ଚିବା କଥା ସେଇଠି ପହଞ୍ଚି ପାରୁନାହାନ୍ତି। ତେବେ ଆକ୍ୱାରିୟମଟିକୁ ଆପଣ ଘରର ଐଶାନ୍ୟ କୋଣରେ ଉତ୍ତର ଭାଗରେ, ପୂର୍ବ ଭାଗରେ ଯଦି ରଖିଦେବେ, ବହୁତ ଭଲ ହେବ। ଏବଂ ଘରେ ଯେଉଁ ଆଲମିରା ରହିଛି ଐଶାନ୍ୟ କୋଣରେ, ତାକୁ ସେଇଠୁ ପରିବର୍ତ୍ତନ କରିକିରି ଦକ୍ଷିଣ ପଶ୍ଚିମ ରଖିଦେବେ। ଏବଂ ଘରେ ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ ଆପଣଙ୍କର କିଛି ଜିନିଷ ବି ଅଦରକାରୀ ଜିନିଷ ରହିଛି, ଯେଉଁଟା ଆପଣ ଅନ୍ୟତ୍ର ପରିବର୍ତ୍ତନ କରିପାରିବେ, ତ ସେତିକି କରିଦେବେ। ଏବଂ ଘରେ ଯେଉଁ ନଟରାଜ ମୂର୍ତ୍ତିଟି ରହିଛି ତାକୁ ନୃତ୍ୟଶାଳାକୁ ନେଇଯିବେ। ଏତିକି ଆପଣ କରନ୍ତୁ। ଏବଂ ଘରକୁ ପ୍ରତିଦିନ ସଫାସୁତୁରା କରିବା ସହିତ ପ୍ରତି ବୁଧବାରରେ ଗଙ୍ଗା ଜଳରେ ଘରକୁ ପୋଛନ୍ତୁ। ଶନିବାରରେ ଲୁଣ ପାଣିରେ ଘରକୁ ଯଦି ସାମାନ୍ୟ ଲୁଣ, ସମୁଦ୍ର ଲୁଣ ପକାଇକିରି ପୋଛିବେ, ଘରେ ଧୀରେ ଧୀରେ ଏନର୍ଜି ଲେଭେଲ୍ ଡେଭଲପ୍ ହେଇଯିବ। ଏବଂ ଆପଣ ଯେମିତିକି ଚାହୁଁଥିଲେ କି ଗୋଟେ ନୂଆ ଘର ଆପଣ କରିବା ପାଇଁ ଚାହୁଁଛନ୍ତି, ତା ଖୁବ୍ ଶୀଘ୍ର ହେଇଯିବ।
ଚେଷ୍ଟା କରୁଛି ଘର କରିବା।
ସେଟା ଖୁବ୍ ଶୀଘ୍ର। ଏତିକି ଆପଣ ଖାଲି କରନ୍ତୁ, ଦେଖିବେ ଆପଣ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପାଇଁ ଆମେ ମା ଲକ୍ଷ୍ମୀଙ୍କର ଏଇ ଯନ୍ତ୍ର ଆପଣଙ୍କୁ ପ୍ରଦାନ କରୁଛୁ ଏବଂ ଏହା ଆପଣଙ୍କର ସମସ୍ତ ବାଧାବିଘ୍ନ ନାଶ କରିବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ।
ଧନ୍ୟବାଦ ଆପଣଙ୍କୁ।
ନମସ୍କାର। ଦର୍ଶକ ବନ୍ଧୁ, ଦେଖିଲେ ତ, ଆମେ ଆସିଥିଲୁ ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଘରକୁ। ତାଙ୍କ ଘରେ ରହିଥିଲା କ'ଣ ବାସ୍ତୁ ସମସ୍ୟା ଏବଂ ଆମେ ତାକୁ ଜିଓପାଥି ପଦ୍ଧତିରେ କେମିତି ତାର ସମାଧାନ କଲୁ, ତାଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ତାଙ୍କ ମନରେ ଯେଉଁ କ୍ଷୋଭ ଦୁଃଖ ରହିଛି ଏବଂ ଯେଉଁ ବାସ୍ତୁ ସମସ୍ୟା ରହିଛି ବୋଲି ସେ ଭାବୁଥିଲେ, ତା ନିଶ୍ଚୟ ସମାଧାନ ହେଇଯିବ। ଆପଣଙ୍କର ଯଦି କିଛି ବି ବାସ୍ତୁ ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟା ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।